ଆଶ୍ଵିନ ମାସରେ ସାରା ଦେଶରେ ଦେବୀ ଦୁର୍ଗାଙ୍କୁ ଆରାଧନା କରାଯାଏ। ତେବେ ସୋନପୁର ଗଡ଼ଜାତରେ ସୁବର୍ଣ୍ଣପୁରରେ ଦେବୀ ମା କନକ ଦୁର୍ଗାଙ୍କର ତାନ୍ତ୍ରିକ ଆରାଧନା ଏକ ଅନନ୍ୟ ପରମ୍ପରା, ଯାହାକି ଏଠାରେ ଦେବୀ ଦୁର୍ଗାଙ୍କ ଉପାସନାରେ ତାନ୍ତ୍ରିକ ପରମ୍ପରାର ଅନେକ ଝଲକ ଦେଖିବାକୁ ମିଳେ। ତେବେ ତାନ୍ତ୍ରିକ ପଦ୍ଧତିରେ ଯନ୍ତ୍ର ଓ ମନ୍ତ୍ରର ପ୍ରୟୋଗ କରି ଏହା ଆଶ୍ଵିନ ଉଆଁସରୁ ଆରମ୍ଭ ହୋଇଥାଏ, ଆଉ ପୂର୍ଣ୍ଣିମା ତିଥିରେ ଏହି ତାନ୍ତ୍ରିକ ପୂଜାର ସମାପନ ହୁଏ। କାହିଁକିନା ସୁବର୍ଣ୍ଣପୁର ତନ୍ତ୍ରପୀଠ ଭାବରେ ପରିଚିତ। ଏପରିକି କାହିଁ କେତେ ଦିନରୁ ତନ୍ତ୍ର ପଦ୍ଧତିରେ ଯନ୍ତ୍ର ଓ ମନ୍ତ୍ରର ପ୍ରୟୋଗ କରି ମାତୃ ଉପାସନା ହେଉଛି। ତେବେ ଏହି ପୀଠରେ ମୁଖ୍ୟତଃ 7ଟି ଯନ୍ତ୍ର ଓ ତତ୍ସଂଲଗ୍ନ ମନ୍ତ୍ରକୁ ନେଇ ଦେବୀ ଦୁର୍ଗାଙ୍କୁ ଆରାଧନା କରାଯାଏ, ଯାହାକି ମହାଯନ୍ତ୍ର ଉପରେ ଦୁର୍ଗା ଦେବୀ, ଭୁବନେଶ୍ୱରୀ ଯନ୍ତ୍ର ଉପରେ ଭୁବନେଶ୍ୱରୀ ଓ ମହାକାଳୀଙ୍କୁ ଭୈରବୀ ଯନ୍ତ୍ର ଉପରେ ପ୍ରତିଷ୍ଠା କରାଯାଏ। ଏଥିସହିତ ଦୁର୍ଗା, ବନଦୁର୍ଗା, ବଟୁକ ଭୈରବ ଓ ଚମ୍ପାଦଶମା ଆଦି ବିରଳ ଯନ୍ତ୍ର ଏବଂ ମନ୍ତ୍ରର ପ୍ରୟୋଗ କେବଳ ସୁବର୍ଣ୍ଣପୁରରେ ହିଁ ଦେଖିବାକୁ ମିଳିଥାଏ। ଏଠାରେ ପ୍ରାୟ ସପ୍ତମ ଶତାବ୍ଦୀରେ ଲକ୍ଷ୍ମୀଙ୍କର ସହଜଯାନ ତନ୍ତ୍ର ସାଧନା କରି ମାତୃ ଉପାସନା କରୁଥିଲେ। କିନ୍ତୁ ପରବର୍ତ୍ତୀ ନବମ ଶତକରେ ଭୈରବ ଚକ୍ର, ବୀରଚକ୍ର, ଦେବଚକ୍ର ଓ କାଳଚକ୍ର ଯାନ ଆଦି ତାନ୍ତ୍ରିକ ପୂଜାବିଧି ଆରମ୍ଭ ହୋଇଥିଲା। ସେତେବେଳେ ଚୌହାନ ରାଜତ୍ୱ କାଳରେ ଦେବୀ କନକ ଦୁର୍ଗା ପ୍ରତିଷ୍ଠା ହେବା ପରେ ଦଶ ମହାବିଦ୍ୟା ଓ ନବଦୁର୍ଗା ପୂଜା ପାଳନ କରାଯାଇ ଆସୁଥିବା ଇତିହାସରୁ ଜଣାପଡ଼େ। ତେବେ ଏଠାରେ ପ୍ରାଚୀନ କାଳରୁ ତାନ୍ତ୍ରିକ ଉପାସନା ହୋଇ ଆସୁଥିବା ବେଳେ କିଛି ଗୁପ୍ତ ଯନ୍ତ୍ର ଓ ମନ୍ତ୍ର ପାଇଁ ସୁବର୍ଣ୍ଣପୁର ତନ୍ତ୍ରର ପ୍ରୟୋଗଶାଳା ଭାବେ ପରିଚୟ ସୃଷ୍ଟି କରିପାରିଛି।
ସୋନପୁର ବଳିଯାତ୍ରା ତନ୍ତ୍ର, ମନ୍ତ୍ର ଏବଂ ଯନ୍ତ୍ରର ଗୋଟେ ସମନ୍ୱୟ ଯାତ୍ରା। ଏ ଯାତ୍ରା, ଏ ପ୍ରକାର ଯାତ୍ରା ଆପଣ କୌଣସିରେ ଆମେ ଦେଖି ନାଇପାରୁ, କାରଣ ଏଇଟା ତନ୍ତ୍ରର ବି ପ୍ରୟୋଗ ହେସି, ଯନ୍ତ୍ରର ବି ପ୍ରୟୋଗ ହେସି, ମନ୍ତ୍ରର ବି ପ୍ରୟୋଗ ହେସି ଏବଂ ଏଟାର ପ୍ରାଚୀନତାକେ ନେଇକରି ଆଜି ବି ଐତିହାସିକମାନେ ନୀରବ। କାରଣ ଏଇଟା କେନ୍ କାଳରୁ ହେଇଛେ, କେନ୍ ମନ୍ତ୍ର, ଏ ମନ୍ତ୍ର ତ ପୁରା ଗୁପ୍ତ। କେନ୍ ମନ୍ତ୍ର, କେନ୍ ତନ୍ତ୍ର ଆଉ କେନ୍ ଯନ୍ତ୍ରଟା କାଁ କରି ଯନ୍ତ୍ର ଯେତେବେଳେ କାଟୁଛନ୍, ଯନ୍ତ୍ର ସର୍ବବିଦିତ ସବୁକୁ ଦେଖାଯାଏସି। ବିଭିନ୍ନ ପ୍ରକାର ବଳିରେ ବିଭିନ୍ନ ପ୍ରକାର ଯନ୍ତ୍ର କୁହାଯାଏସି। ମନ୍ତ୍ର ଉଚ୍ଚାରଣ ନୀରବତା ରକ୍ଷା କରାଯାଏସି ଏବଂ ତନ୍ତ୍ର ପ୍ରୟୋଗ ନୀରବତା ରକ୍ଷା। ଏଣୁ ମନ୍ତ୍ର, ତନ୍ତ୍ର, ଯନ୍ତ୍ରର ଏଇଟା ହେଉଛି ଗୋଟେ ସମନ୍ୱୟ। ଏବଂ ଇନେ ଯେନ୍ ପ୍ରୟୋଗ ହେସି, ଆପଣ ଉନିହା 16 ପୂଜା ଅପେକ୍ଷା ଇନର 16 ପୂଜା ଯେନ୍ କରାହେସି, ଏଇଟା ପୁରା ସମ୍ପୂର୍ଣ୍ଣ ଭିନ୍ନ। ଏନେ ମନ୍ଦାର ମାଳ, ଏନେ ଦହନା, ଏନେ ଦହି ଏବଂ ଅନ୍ୟାନ୍ୟ ଯାହା ଆବଶ୍ୟକତା ଜିନିଷ ତନ୍ତ୍ର ରହିଛି, ସବୁ ପ୍ରକାର ଜିନିଷ, କୌଣସି ଜିନିଷ ଇନେ କମି ନାଇଁ ହୁଏ ଆଉ ସେଟା ପ୍ରୟୋଗ କରାଯାଏ। ଆଉ ସବୁଥିରୁ ବଡ଼ କଥା ହେଲା ନିଶାରେ କରାହେସି, ରାତିରେ କରାହେସି। ରାତିରେ ଯେହେତୁ ବଳି ଉତ୍ସବ କରାହେସି, ସେନେ ତନ୍ତ୍ର ପ୍ରୟୋଗ କରବାର ନିହାତି ଆବଶ୍ୟକ। ଏବଂ ଏତେ ରହସ୍ୟମୟ ଏ ବଳି ଯାତ୍ରାର ଯେ ସେନୁ ଦେଖିଲେ ଅନୁଭବ କରବା ଯେ ସେନେ ଗୋଟେ ଢୋଲ ବାସି, ନିଶାନ ବାସି, ଖୋଲ ବାସି, 36 ପ୍ରକାରର ଜାତିର ଲୋକ ସେନେ ଇନଭଲ୍ଭ ଅଛନ୍ ଏବଂ 36 ପ୍ରକାର ଜାତିର ସହଯୋଗରେ ବଳିଯାତ୍ରା ଅନୁଷ୍ଠିତ ହେଉଛି। 36 ପ୍ରକାର ଜାତିକୁ ନେଇକରି ଗୋଟେ ମହାପାର୍ବଣ ଏଇଟା ହେଉଛି ବଳିଯାତ୍ରା। ଏବଂ ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏକ ରହସ୍ୟମୟ ଯାତ୍ରା ହେଉଛି ବଳି ସୁବର୍ଣ୍ଣପୁରର ବଳିଯାତ୍ରା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।